ଜଙ୍ଗଲ। ତ ବର୍ତ୍ତମାନ ଆମେ ବାହାରି ପଳେଇ ଆସିଲୁ। ହଁ, ତ ଏଇଟା ଡ୍ୟାମ୍ର ତଳ ସାଇଡ଼୍ ବାଲା ରାସ୍ତା, ଆଉ ଯେଉଁଟାକି ଏବେ ପ୍ରାୟ ବନ୍ଦ ରହୁଛି। ଏ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 8ଟା ପାଖାପାଖି, ଆଉ ମୁଁ ବାହାରିକି ଯାଉଛି ହଦଗଡ଼ ଡ୍ୟାମ୍। ତ ଆଜି ହଦଗଡ଼ ଡ୍ୟାମ୍ ସାଇଡ଼୍ରେ ଗୋଟେ ଭୋଜି ରହିବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ହଦଗଡ଼ ଡ୍ୟାମ୍ ପହଞ୍ଚିବୁ କେମିତି, କେତେ ଜଣ ଯାଉଛୁ, ଆପଣ ଆଗକୁ ଧୀରେ ଧୀରେ ଜାଣିପାରିବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ ହେଉଛି କେନ୍ଦୁଝରରୁ ପାଖାପାଖି 115 କିଲୋମିଟର ଡିଷ୍ଟାନ୍ସରେ ରହିଛି, ଆଉ ଆନନ୍ଦପୁରରୁ ରହିଛି 27ରୁ 28 କିଲୋମିଟର ଡିଷ୍ଟାନ୍ସରେ। ଆଉ ମୁଁ ଯେଉଁଠୁ ଯାଉଛି ବା ବର୍ତ୍ତମାନ ମୁଁ ଯେଉଁ ଲୋକେସନରେ ଠିଆ ହେଇଛି ଭୀମକୁଣ୍ଡ ପାଖରୁ, ଏଇଠୁ ପାଖାପାଖି 80 କିଲୋମିଟର ଡିଷ୍ଟାନ୍ସ ରହିଛି। ତ ଯିବା, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା ହଦଗଡ଼ ଡ୍ୟାମ୍।
ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଠାକୁରମୁଣ୍ଡା ମାର୍କେଟ, ଆଉ ଏଇଠାରୁ ରାଇଟ୍ ସାଇଡ଼କୁ ଆମେ ଯିବା ବର୍ତ୍ତମାନ। କୁଣ୍ଡାରୁ ଆନନ୍ଦପୁର ହେଲା 45 କିଲୋମିଟର। ଆମର ସାତକୋଶିଆ ଘାଟି, ମୟୂରଭଞ୍ଜର ଯେଉଁ ଠାକୁରମୁଣ୍ଡା ଆନନ୍ଦପୁର ମଝିରେ ଯେଉଁ ସାତକୋଶିଆ ଘାଟି ରହିଛି, ଏଇଟା ହେଲା ସେଇ ସାତକୋଶିଆ ଘାଟି। ସାମ୍ନାରେ ଆମେ ପହଞ୍ଚି ଯାଇଛେ ଘାଟି ରାସ୍ତା। ତ ଏଇଠାରୁ ଷ୍ଟାର୍ଟ ହେଉଛି ଘାଟି। ଆଉ ଏଇଠି ମାନେ ବହୁତ ମାତ୍ରାରେ ବୋର୍ଡ଼ ଲାଗିଛି ହାତୀ ଚଲାପଥ। ତ ଯେତେବେଳେ ବି ଏଇ ରାସ୍ତାରେ ଯାଉଛନ୍ତି ଟିକେ ଦେଖିକି ଯିବେ। ଆଉ ଏଇଠାରେ ଘାଟି ଦେବୀଙ୍କ ମନ୍ଦିର ରହିଛି, ମା ଭଣ୍ଡାର ଶୁଣି। ଏଠାରେ ମା ଭଣ୍ଡାର ଶୁଣିଙ୍କ ମନ୍ଦିର ରହିଛି। 10ଟା ହେଇଗଲାନି, ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆନନ୍ଦପୁର। ଆଉ ସାମ୍ନାରେ ଦେଖିପାରୁଛନ୍ତି ସୁନ୍ଦର ଆମର ଗଭର୍ଣ୍ଣମେଣ୍ଟ ବାଲା ବସ୍ ଷ୍ଟାଣ୍ଡ, ଆନନ୍ଦପୁର ବସ୍ ଷ୍ଟାଣ୍ଡ। ଲୋକ ଗୋଟେ ଯାଉଛନ୍ତି ଆଉ ରହିଯାଉଛନ୍ତି ମଝିରେ, କୁଆଡ଼େ କ'ଣ କରିବ କେଜାଣି ବୁଝି ହେବନି। ତ ଆନନ୍ଦପୁର ସ୍କୋୟାର ଯେଉଁଟା, ଏଇଟା ମୁଁ ପହଞ୍ଚି ଯାଇଛି। ରାଇଟ୍ ସାଇଡ଼୍ ହେଲା ଆନନ୍ଦପୁର ବ୍ରିଜ୍, ଆଉ ସେପଟେ ଏନ୍ଏଚ୍କୁ ଯିବା ପାଇଁ ରାସ୍ତା। ଆଉ ସିଧା ଆମେ ଯିବା ହଦଗଡ଼ ସାଇଡ଼୍କୁ। ତ ଫୋନ୍ କରିବା ତାଙ୍କୁ, ଆକ୍ଚୁଆଲି ଅଛନ୍ତି କେଉଁଠି କେଉଁଠି?
ଅଛୁ ବା ଛେନାପଦରେ। ହଁ, ତମେ ଆସ, ଆହୁରି ଅଛି ଆନନ୍ଦପୁରରୁ ଆହୁରି 15 କିଲୋମିଟର ଆଗରେ ଅଛୁ ଆମେ। ପୁରା ସିଧା ରୋଡରେ ଆସ, ଭଦ୍ରକ ରୋଡରେ।
ଭଦ୍ରକ 31 କିଲୋମିଟର, ହଦଗଡ଼ ଡ୍ୟାମ୍ ଆକ୍ଚୁଆଲି 16 କିଲୋମିଟର ରହିଲା। ଆଗକୁ ଲେଫ୍ଟକୁ ହେଉଛି ହଦଗଡ଼ ଡ୍ୟାମ୍ 16 କିଲୋମିଟର, ହଦଗଡ଼ ଡ୍ୟାମ୍ ଆଉ 15 କିଲୋମିଟର। ଏଇଠି ଅଛନ୍ ଆକାଶ ଆଉ ସୁଜିତ ପୁରା। ଆକାଶ, ସୁଜିତ। ତ ବର୍ତ୍ତମାନ ଆମେ ଅଛୁ ମାନେ କ'ଣ ଏଇଟା ଛେନାପଦି ମାର୍କେଟ, ଆଉ ଏଇଠୁ ହଦଗଡ଼ ଡ୍ୟାମ୍ ହେଲା 15 କିଲୋମିଟର।
ସୋ ବର୍ତ୍ତମାନ ଆମେ ଅଛୁ ଛେନାପଦିରେ, ଆଉ ଏଇଠାରେ ଅଛନ୍ତି ଆମର ଆକାଶ ଆଉ ସୁଜିତ। ତ ଏଇଠାରୁ ଆମେ ବାହାରିକି ବର୍ତ୍ତମାନ ଯାଉଛୁ ହଦଗଡ଼ ଡ୍ୟାମ୍କୁ। ତ ହଦଗଡ଼ ଡ୍ୟାମ୍ ଯିବା, ଦେନ୍ ଆମେ ସେଇଠାରୁ ଗୋଟେ ପିକନିକ୍ ସ୍ପଟ୍କୁ ଯିବା। ତ ଚାଲ ଡେରି ନକରି ବର୍ତ୍ତମାନ ଯିବା। ଟାଇମ୍ ପାଖାପାଖି 10:30 ହେଇଗଲାନି।
ଆକ୍ଚୁଆଲି ବହୁତ ଲେଟ୍ ବି ହେଇଗଲାନି, କାହିଁକିନା 10:30 ପାଖାପାଖି ଟାଇମ୍ ହେଇଗଲାନି। ଆମେ ଆସି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍ରେ, ହଦଗଡ଼ ନଦୀବନ୍ଧ।
ସୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଛୁ ହଦଗଡ଼ ଡ୍ୟାମ୍, ଆଉ ତଳେ ବାଇକ୍ ପାର୍କିଂ କରି ଆସିଲୁ।
ତ ବାଇକ୍ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରହୁଛି ବାଇକ୍ ପାର୍କିଂ ସୁବିଧା ଏଇଠି। ଆଉ ଉପରକୁ ବାଇକ୍ ନେବା ପାଇଁ ଦେଉନାହାନ୍ତି। ଆଉ ଯେ କେହି ବି ଆସୁଛନ୍ତି, ତଳେ ବାଇକ୍ ପାର୍କିଂ କରି ଟିକେ ଚାଲିକି ଯିବା ପାଇଁ ପଡ଼ିବ। ଆଉ ବାଇକ୍ ପାଇଁ ପାର୍କିଂ ହେଉଛି 20 ଟଙ୍କା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡ୍ୟାମ୍ର ମେନ୍ ଗେଟ୍ ପାଖରେ। ବାଇକ୍ କାର ଏଣ୍ଟ୍ରି। ହଁ, ଯା ତୁ ଥା। ଏପଟେ ରହିଲା ଡ୍ୟାମ୍, ହଦଗଡ଼ ଡ୍ୟାମ୍ ବା ସାଳନ୍ଦୀ ଡ୍ୟାମ୍, ଯେଉଁଟା ଲୋକେସନ୍ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଯେଉଁ ନଦୀ ହେଉଛି ସାଳନ୍ଦୀ ନଦୀ, ଲୋକେସନ୍ଟା ହେଉଛି ହଦଗଡ଼ରେ ରହିଛି। ତ ଏଠି ସବୁ ଡିଟେଲ୍ସ ଅଛି, ଆପଣ ମାନେ ପଜ୍ କରିବି ଦେଖିକି ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଏପଟେ ରହିଲା ଡ୍ୟାମ୍। ସାମ୍ନାରେ ହେଲା ଡ୍ୟାମ୍ର ମେନ୍ ଗେଟ୍। ଆଉ ଏଇଟା ଯେଉଁଟା ରହୁଛି ତାର ମାନେ ଗେଟ୍ଟା ରହିଛି, ବ୍ରିଜ୍ ଫ୍ରିଜ୍ ସବୁ କିଛି ଏଇଟା ରହିଛି। ଆଉ ଆମେ ବର୍ତ୍ତମାନ ଗେଟ୍ ଉପରେ ଯାଉଛୁ। ଆମେ ପୁରା ଡ୍ୟାମ୍ ଉପରକୁ ଆସିଯାଇଛୁ ଆଉ ଭ୍ୟୁ ପଏଣ୍ଟ ସାଇଡ଼କୁ। ଆଉ ଗୋଟେ ସବୁଠୁ ନେଗେଟିଭ୍ ପଏଣ୍ଟ ହେଉଛି, ଆପଣ ଏଇ ଜାଗାକୁ ଏବେ କାର୍, ବାଇକ୍ କି କିଛି ବି ଜିନିଷ, ମାନେ କାର୍, ବାଇକ୍ କିଛି ବି ସେମିତି କିଛି ନେଇକି ଆସିପାରିବେନି। ଆଉ ପୁରା ବନ୍ଦ ରହୁଛି ଗେଟ୍। ଆପଣ ପୁରା ତଳୁ ଚାଲି ଚାଲି ଉପରକୁ ଆସିବେ। ଆଉ ଏଇ ଚାଲିବାଟା ଆକ୍ଚୁଆଲି ବହୁତ, ମାନେ ବହୁତ ହିଁ ଟିକେ ହେଭି ହେଇଯାଉଛି, ବହୁତ ହିଁ ଚାଲିବା ପାଇଁ ପଡ଼ୁଛି। ଆଉ ଏଇପଟେ ରହୁଛି କିଛି ଏଇ ଟାଇପ୍ର ଭ୍ୟୁ। ଆଉ ଏଇ ସାଇଡ଼୍ରେ ଦେଖାଉଛି, ଅପୋଜିଟ୍ ସାଇଡ଼୍ରେ। ତିନିଟାରେ ଛୋଟ ଛୋଟ ପାଣି ଚାଲିଛି। ଆଉ ଏ ଥିଲା ହଦଗଡ଼ ଡ୍ୟାମ୍ର ଉପର ସାଇଡ଼୍ ବାଲା ଭ୍ୟୁ। ଆଉ ହଦଗଡ଼ ଡ୍ୟାମ୍ ଯେହେତୁ ଚାଲି ଚାଲି ହିଁ ଟୋଟାଲ୍ ଯିବା ପାଇଁ ପଡ଼ୁଛି, ପୁରା ଲାଷ୍ଟ ତକ୍ ତ ଯାଇ ହେବନି, କାହିଁକିନା ଖରା ବି ହେଉଛି। ଆଉ ବର୍ତ୍ତମାନ ଦିନ 11:30 ହେଇଗଲାନି, ଆଉ ଆମର ଭୋଜି ବି କରିବାର ଅଛି। ସୋ ପୁରା ନ ଯାଇକି ଜଷ୍ଟ ଗେଟ୍ ପାଖରୁ ହିଁ ମୁଁ ଯେତିକି ହେଲା ଉପର ସାଇଡ଼୍ରୁ ଦେଖେଇଦେଲି। ଆଉ ଏବେ ଆମେ ଯିବା ପିକନିକ୍ ପଏଣ୍ଟ, ଯେଉଁଠି ତଳ ସାଇଡ଼୍ରେ ପିକନିକ୍ କରାହୁଏ। ତ ଯଦି ଆପଣ ଆସୁଛନ୍ତି, କେଉଁ ସାଇଡ଼୍ରେ ପିକନିକ୍ କରିବେ? ତ ଆମେ ଯିବା ବର୍ତ୍ତମାନ ପିକନିକ୍ ପଏଣ୍ଟ ସାଇଡ଼୍କୁ। ଆଉ ସେଇପଟେ ରହିଲା କିଛି, ଏପଟେ ପଛ ସାଇଡ଼୍ ରହିଲା ମେନ୍ ଗେଟ୍। ତ ଯିବା ବର୍ତ୍ତମାନ ପିକନିକ୍ ସାଇଡ଼୍କୁ। ବ୍ୟାକ୍ ସାଇଡ଼୍ ଆମେ ଯେଉଁ ସାଇଡ଼୍ରେ ଆସିଲୁ, ମେ ବି ଆମେ ଭାବୁଥିଲୁ ଗେଟ୍ଟା ଖୋଲା ଥିବ, କାହିଁକିନା କିଛି 2-3 ଦିନ ତଳେ ଆମେ ଆସିଥିଲେ, ଆମର ଯେଉଁ ପିଲାମାନେ ଆସିଥିଲେ ସେମାନେ ସେଇ ରୋଡ଼ରେ ଯାଇଥିଲେ ଆଉ ସେଇଟା ଖୋଲା ବି ଥିଲା। କିନ୍ତୁ ଏବେ ଚାବି ମାରି ଦିଆଯାଇଛି। ପ୍ରାୟତଃ ମାନେ ଡ୍ୟାମ୍ ଉପରକୁ ଆସିବାର କି ଯେଉଁ ଡ୍ୟାମ୍ ସାଇଡ଼୍କୁ ଯିବାର ସବୁ କିଛି ରାସ୍ତା ବନ୍ଦ କରିଦିଆହେଇଛି। ମାନେ ଏମିତି ଗୋଟେ ବି ନାହିଁ ଯେଉଁଠିକି ବନ୍ଦ ନାହିଁ, ସବୁ ବନ୍ଦ ହେଇଯାଇଛି ରାସ୍ତା। ତ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ମେନ୍ ଯେଉଁ ଡ୍ୟାମ୍ ଉପର ରାସ୍ତା ହେଇକି ମେନ୍ ଗେଟ୍ ପାଖକୁ ଆଉ ଥରେ ଅପୋଜିଟ୍ ସାଇଡ଼୍ରୁ। ଆଉ ସେଇ ପାଖରେ କିଛି ଡ୍ରୋନ୍ ଉଡ଼ାଇବା ଆଉ ଡ୍ରୋନ୍ ଫୁଟେଜ୍ ସହିତ ମୁଁ ପିକନିକ୍ର ଆକ୍ଚୁଆଲି ଆପଣଙ୍କୁ ଯେହେତୁ ପିକନିକ୍ ପଏଣ୍ଟଟା ମୁଁ ଦେଖେଇନି, ତ ସେଇ ଜାଗାକୁ ଯାଉଛି, ପିକନିକ୍ ପଏଣ୍ଟଟା ଟିକେ ଫଟୋ ଭିଡ଼ିଓ କରିବା। ଦେନ୍ ଆଉ ଥରେ ମୁଁ ଏଇ 1 କିଲୋମିଟର କି ଅଧିକ ତାଠୁ ହେବ ଚାଲିକି ପୁଣି ଆଉ ଥରେ ଆସିବା ପାଇଁ ପଡ଼ିବ। ଆଉ ଆମର ଆକ୍ଚୁଆଲି ଭୋଜି ପାଇଁ ସେ ଭିତରକୁ ଯିବାର ଅଛି।
ତ ଡ୍ରୋନ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆକ୍ଚୁଆଲି ଡ୍ରୋନ୍ଟା ଯେହେତୁ ଡିସକନେକ୍ଟ ହେଉଛି, ମାନେ ସେମିତି ପ୍ରପର୍ ୱେରେ ଭିଡ଼ିଓଟା ନେଇ ହେଉନି। ଆଉ ବର୍ତ୍ତମାନ ଆମେ ଯାଉଛୁ ଭୋଜି ପ୍ଲେସ୍ ପାଖକୁ। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ହଦଗଡ଼ ଡ୍ୟାମ୍ର। ଆଉ ହଦଗଡ଼ ଡ୍ୟାମ୍ ପାଖ ଲୋକେସନ୍ରେ ଆମେ ଆକ୍ଚୁଆଲି ଯେହେତୁ ଭୋଜି କରୁଛୁ, ମୁଁ ହଦଗଡ଼ ଡ୍ୟାମ୍ଟା ଆପଣଙ୍କୁ ପୁନର୍ବାର ଆଉ ଥରେ ଦେଖେଇଦେଲି। ୟା ପୂର୍ବରୁ ଆମର ଗୋଟେ ହଦଗଡ଼ ଡ୍ୟାମ୍ ଉପରେ ଛୋଟ ଭିଡ଼ିଓ କରାହେଇଥିଲା, ସେଇଟା ବହୁତ ବର୍ଷ ହେଇଗଲାନି। ଆଉ ଏବେ ତ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ କିଛି ରୁଲ୍ ରେଗୁଲେସନ୍ ହେଇଯାଇଛି ଏଠାରେ। ସାଳନ୍ଦୀ ଡ୍ୟାମ୍ ବା ଆମର ଯେମିତି ହଦଗଡ଼ ଡ୍ୟାମ୍ର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ୟା ପରେ ଆମେ ଯିବା ଏକ ସୁନ୍ଦର ଜାଗାକୁ, ଯେଉଁଠିକି ଆମେ ପିକନିକ୍ କରିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
5 hours later.
ଓ ଭାଇ ସାହେବ, ଏଟା ବନ୍ଦ ହେଇଯାଇଥାନ୍ତା ଆଉ ଅଳ୍ପ ଟାଇମ୍, ଅଳ୍ପ ଲେଟ୍ କରିଥିଲେ। ତ ବର୍ତ୍ତମାନ ଆମେ ବାହାରି ପଳେଇ ଆସିଲୁ।
ମନ ଇଚ୍ଛା କେତେବେଳେ ଗେଟ୍ ଖୋଲିଦଉଛନ୍ତି, କେତେବେଳେ ଗେଟ୍ ପକେଇ।
ଏ ଭାଇ।
ଇଏ କି ରୋଲ ପଳେଇବ ନା ଗାଡ଼ିଟା?
ଗେଟ୍ଟା ଧର, ଗେଟ୍ଟା ଧର।
ଇଏ କି ରୋଲ?
ପଛ ଦିଅ, ପଛ ଦିଅ, ପଛାଅ, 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 ପଛାଅ। ସୁଜିତର ବୁଦ୍ଧି ନାହିଁ, ମୁଁ ଦେଖିଲି। ଚାଲ, ବାସ୍।
ପଛଟା ଟିକେ ଠେଲି ଦିଅ।
ଆସ, ଦୁଇ ସାଇଡରେ ଧରିବ ହେଲା।
ତମେ ଏପଟୁ ସେପଟୁ ଟିକେ ପାର କରିଦିଅ, ମୁଁ ଏପଟୁ ହାତ ପକେଇଦେବି।
ନାଇଁ, ଏଟାକୁ ଧରତେ ପଡ଼ିବ, ଦୁଇ ଆଡୁ ଧର।
ତ ଖୋଲା ନଥିଲା ଯୋଉ ଫାଷ୍ଟ ଯେତେବେଳେ ଆସିଥିଲ।
ନା।
ଆସିବ କି? ଆସିବ ନା ହାତ ପକେଇବି? ପଳେଇଲା। ତୁ ଠେଲ ଠେଲ।
ରୋ ରୋ, ଦେଖିଦେବି ନା।
ଭାଇ, ଭଲ ନା ଗାଡ଼ି ଧରୁଛ?
ଟେନସନ୍ ଲାଗୁଛି ମତେ।
ଭିଡ଼ିଓ କଲି ଭାଇ, ଦେଖିଲେ ଏବେ ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଲୁ। ଆଉ ସାଙ୍ଗେ ସାଙ୍ଗେ ଆମେ ସେଠି ଫୁଟେଜ ସୁଟିଂ ବି କରିନୁ, ସାଙ୍ଗେ ସାଙ୍ଗେ ଗେଟ୍ ପକେଇଦେଲେ। ମାନେ କ'ଣ କୁହାଯିବ? ଭାରି କ୍ରିଟିକାଲ ସିଚୁଏସନ୍। ଦିନ ବେଳେ ତ ଖୋଲା ରଖିଲୁ ଆମେ,